ନମସ୍କାର। ସଂଗ୍ରାମ କେଶରୀ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଆସନ୍ତୁ ଶୁଣିବା ଏବଂ ସଫଳ ହେବା। ଯେତେବେଳେ ୱିନଷ୍ଟନ୍ ଚର୍ଚିଲ୍ ତାଙ୍କର ବକ୍ତବ୍ୟରେ କହିଥିଲେ, ଯଦି କେବଳ କହିବା ଜାଣିଛନ୍ତି କୌଣସି ବ୍ୟକ୍ତି କିନ୍ତୁ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିପାରୁନାହାନ୍ତି, ତାହେଲେ ସେ କେବେ ହେଲେ ତାଙ୍କ ଜୀବନରେ ସଫଳ ହୋଇପାରିବେ ନାହିଁ। ୱିନଷ୍ଟନ୍ ଚର୍ଚିଲଙ୍କର ଏଇ ଯେଉଁ ବିଶ୍ୱବିଖ୍ୟାତ ବକ୍ତବ୍ୟ ଥିଲା, ଆଜି ସମସ୍ତଙ୍କୁ ଏହା ଏକ ପ୍ରେରଣାଦାୟୀ ବକ୍ତବ୍ୟ ପ୍ରଦାନ କରୁଛି। ପ୍ରତ୍ୟେକ ବ୍ୟକ୍ତି ଶୁଣିବାକୁ ଚେଷ୍ଟା କରିବା ଦରକାର ଏବଂ ଶୁଣିବା ଏକ କଳା, ଯାହାକୁ କହୁଛୁ ଆମେ ଲିସେନିଂ is an art, ଏବଂ ନିଜ ଭିତରେ ବିକଶିତ କରାଇବା ଦରକାର। ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ନିଜ ଭିତରେ ବିକଶିତ କରାଇପାରିବ ଶୁଣିବାର କୌଶଳକୁ ଏବଂ କଳାକୁ, ସେତେବେଳେ ସେ ଜୀବନର ସଫଳତମ ବ୍ୟକ୍ତିତ୍ୱ ହୋଇପାରିବ। ଏବଂ ଲିସେନିଂ ସ୍କିଲ୍, ଶୁଣିବା କଳା ଯେଉଁ ମଣିଷ ପାଖରେ ଯେଉଁ ଉପନୀତ ହେବ ଏବଂ ସର୍ବୋତ୍ତମ ସମ୍ପର୍କ ସ୍ଥାପନ କରିପାରିବ ଏବଂ ଏହି ସର୍ବୋତ୍ତମ ସମ୍ପର୍କ ସ୍ଥାପନ ଭିତରେ ଜଟିଳ ସମ୍ବାଦ ପ୍ରକ୍ରିୟାକୁ ମଧ୍ୟ ନିଜେ ଗ୍ରହଣ କରିପାରିବ। ଧ୍ୱନି ତରଙ୍ଗ ଯେତେବେଳେ ବ୍ୟକ୍ତି ନିକଟକୁ ଆସିଥାଏ, ସେତେବେଳେ ସେ ଶୁଣିବା ମାଧ୍ୟମରେ ସେ ଧ୍ୱନି ତରଙ୍ଗ ତାର ବ୍ୟକ୍ତିତ୍ୱକୁ ମଧ୍ୟ ପରିପ୍ରକାଶ କରିଥାଏ। ଏବଂ ସମୟର ଶ୍ରେଷ୍ଠ ବକ୍ତା ଏବଂ ଶ୍ରୋତା ଭିତରେ ଏଇଭଳି ଏକ ସମ୍ପର୍କ ସ୍ଥାପନ ହୋଇଥାଏ, ଯେଉଁଭଳି ଉପଲବ୍ଧ ଆସିଥାଏ ଏବଂ ବକ୍ତା ଏବଂ ଶ୍ରୋତାଙ୍କ ଭିତରେ ଏକ ସମ୍ପର୍କର ଏକ ମଧୁର ବାତାବରଣ ମଧ୍ୟ ନିକଟତମ ହୋଇଥାଏ। ଏବଂ ଶ୍ରୋତାର ପ୍ରତିକ୍ରିୟା ଏଇଭଳି ହୋଇଥାଏ, ଶ୍ରୋତା ଏକ ସ୍ୱାଭାବିକ ପ୍ରକ୍ରିୟା ମଧ୍ୟରେ ବକ୍ତାର ସମସ୍ତ କଥାକୁ ଶୁଣିଥାଏ ଏବଂ ତା ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିଥାଏ। ଏବଂ ଏଇଭଳି ଭାବେ ଶ୍ରୋତାର ଯେଉଁ ପାଞ୍ଚଟି ଗୁଣ ରହିବା ଦରକାର, ସେ ଅଧିକ କଥା ଶୁଣିବାକୁ ପସନ୍ଦ କରିବା ଦରକାର ଏବଂ ଦିନର 80% ସମୟ ଶୁଣିବାରେ ଖର୍ଚ୍ଚ କରିବା ଦରକାର ଏବଂ ଭଲ ଶ୍ରୋତା ହେବା ଦରକାର ଏବଂ ବୁଝିବା, ପ୍ରତ୍ୟେକ କଥାକୁ ବୁଝିବା ଜରୁରୀ ହୋଇଥାଏ। ଏବଂ ଯେତେବେଳେ ମୌଖିକ ସମ୍ବାଦକୁ ଶ୍ରୋତା ଶୁଣିଥାଏ, ସେତେବେଳେ ନିଜର ପରିଚୟ ଏବଂ ନୂତନ ସମ୍ବନ୍ଧ ସ୍ଥାପନ ଉପରେ ତାର ଜ୍ଞାନ ଲାଭ ହୋଇଥାଏ। ନିଜର ଭାବନାକୁ ସେ ବ୍ୟକ୍ତ କରିପାରେ ଏବଂ ନିଜର ଅଭିଜ୍ଞତାକୁ ମଧ୍ୟ ପରିପ୍ରକାଶ କରିପାରେ, ନିଜ କଥା ମନାଇବା ପାଇଁ ଚେଷ୍ଟା କରିପାରେ। ଶ୍ରୋତାଙ୍କ ପାଖରେ ଯେଉଁ ଗୁଣାବଳୀ ରହିବା ଦରକାର, ଆଜି ଯେତେବେଳେ ଆମେ ଆଲୋଚନା କରୁଛେ ଆମର ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଚ୍ୟାନେଲରେ, ଆଜି ବକ୍ତାର କଥାକୁ କାମରେ ପ୍ରୟୋଗ କରିବା ପାଇଁ ଶ୍ରୋତା ଆଜି ପ୍ରୟାସ କରିବା ଦରକାର ଏବଂ ବକ୍ତାର ରୀତି ଶୈଳୀ ଉପରେ ଯେଉଁ ପ୍ରଭାବ ରହିଛି ତାକୁ ମଧ୍ୟ ଗ୍ରହଣ କରିବା ଦରକାର। କଥାର ପୂର୍ଣ୍ଣାଙ୍ଗ ହେବା ପର୍ଯ୍ୟନ୍ତ ଶ୍ରୋତା ମଧ୍ୟ ତାକୁ ଶୁଣିବା ଦରକାର, ଯାହାରି ମଧ୍ୟରେ ଶ୍ରୋତାର ଜ୍ଞାନବତ୍ତା ଗୁଣବତ୍ତା ମଧ୍ୟ ବୃଦ୍ଧି ହୋଇପାରିବ। ଶ୍ରୋତା ନିଜର ଅଭିଜ୍ଞତା ଭିତରେ ବକ୍ତାର ସମସ୍ତ କଥାକୁ ଯୋଡ଼ିବାକୁ ଚେଷ୍ଟା କରିବା ଦରକାର। ଜୀବନରେ ସେ ଯେଉଁ ଜ୍ଞାନ ଲାଭ କରିଛି, ବକ୍ତାର କଥା ଶୁଣି ସାରିଲା ପରେ ତାର ଅନ୍ତରର ପ୍ରତ୍ୟେକ ସମୟରେ ସେ ଏହାକୁ ବିଭିନ୍ନ ପ୍ରକାର ଆଲୋଚନା ମାଧ୍ୟମରେ ଏହାକୁ ପ୍ରୟୋଗ କରିବା ଦରକାର। କଥା ଯେତେବେଳେ ପୂର୍ଣ୍ଣ ହେଉଛି ବକ୍ତାର, ଶ୍ରୋତା ସେତେବେଳେ ତାର ବିଚାରବନ୍ତ ଭାବନାରେ ଏହାକୁ ଗ୍ରହଣ କରିବା ଦରକାର ଏବଂ ସଫଳ ଜୀବନର ପ୍ରୟୋଗ ଉପରେ ଏହାକୁ କାମରେ ଲଗାଇବା ଦରକାର। ବକ୍ତା ଯଦି ଭଲ ଶ୍ରୋତା ହେବ, ତାହେଲେ ତାର କହିବା ଶୈଳୀରେ ମଧ୍ୟ ଉନ୍ନତି ହୋଇପାରିବ। ଆଜି ଜୀବନର ସଫଳତମ ପ୍ରଦେଶରେ ପହଞ୍ଚିବା ପାଇଁ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଆମେ ଅନୁରୋଧ କରୁଛୁ ଜଣେ ଜଣେ ସର୍ବଶ୍ରେଷ୍ଠ ଶ୍ରୋତା ହେବା ପାଇଁ। ଶ୍ରୋତା ସିଏ ହୋଇପାରେ ଯାହା ଭିତରେ ନିଜର ଦକ୍ଷତା ରହିଛି, ଧୈର୍ଯ୍ୟ ରହିଛି, ସଂଯମ ଶକ୍ତି ରହିଛି ଏବଂ ବୁଝିବାର ଶକ୍ତି ରହିଛି। ସମୟ ଅନୁସାରେ ସେ ବକ୍ତାକୁ ଗ୍ରହଣ କରିବ ଏବଂ ବକ୍ତାର ସମସ୍ତ କଥାକୁ ତା ଜୀବନରେ ପ୍ରତିପାଳନ କରିବ। ବନ୍ଧୁଗଣ, ଆଜି ଜଣେ ସର୍ବଶ୍ରେଷ୍ଠ ଶ୍ରୋତା ହେବା ପାଇଁ ଆପଣମାନେ ପ୍ରୟାସ କରନ୍ତୁ, ଯାହାଫଳରେ ଜୀବନର ଯେଉଁ ଆପଣଙ୍କର ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟକୁ ମଧ୍ୟ ଆପଣ ଅଳ୍ପ ସମୟ ମଧ୍ୟରେ ପୂରଣ କରିପାରିବେ। ନମସ୍କାର। ଯଦି ଆପଣଙ୍କୁ ଏଇ ୟୁଟ୍ୟୁବଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।